ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଏବେ ଏବେ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଗତ ବର୍ଷ ପରି ଏଥର ବି ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ, ଯାହାକି ସମସ୍ତଙ୍କୁ ମାର୍କ ମିଳିବା ସହିତ ସମସ୍ତେ ମଧ୍ୟ ହୋଇପାରିବେ ପାସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ କମିଛି। ସ୍କୁଲ ଖୋଲିବା ନେଇ ମଧ୍ୟ ଗତ 25 ତାରିଖରେ ସମୀକ୍ଷା ବୈଠକ ବସିଥିଲା। ଏଥିସହିତ ଗତକାଲି ଅର୍ଥାତ୍ 28 ତାରିଖରୁ ମଧ୍ୟ ସ୍କୁଲ ଖୋଲିଯାଇଛି, ଯାହାକି ପ୍ରଥମରୁ ସପ୍ତମ। ତେବେ ଏହାରି ମଧ୍ୟରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସମୀକ୍ଷା କରାଯାଉଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ତେବେ ଯାହାକି ଏହି ଦୁଇଟି ବୋର୍ଡ ରିପୋର୍ଟ ଆଧାରରେ ପରୀକ୍ଷା ନିଷ୍ପତ୍ତି ନିଆଯିବ। ଆଉ ଏହାଛଡ଼ା କରୋନା ପାଇଁ ଅନଲାଇନରେ ଶିକ୍ଷାନୁଷ୍ଠାନରେ ପାଠ ପଢ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ ଏବେ କରୋନା ସଂକ୍ରମଣ କମିଛି, ଯେଉଁଥିପାଇଁ ସମସ୍ତ ବୈଷୟିକ ଏବଂ ଦକ୍ଷତା ବିକାଶ ଅନୁଷ୍ଠାନରେ ସବୁ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ହେବା ପାଇଁ ଯୋଜନା ଚାଲିଛି। ଏଥିପାଇଁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିପିଓଟି ଓ ଭିସୁଟ୍ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ସମସ୍ତ ଦକ୍ଷତା ବିକାଶ ଅନୁଷ୍ଠାନକୁ ଚିଠି କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ କମୁଛି ଏବଂ ସ୍ୱତନ୍ତ୍ର ରିଲିଫ କମିଶନ, ଯାହାକି ଏସ୍ଆର୍ସି, ମଧ୍ୟ ସ୍କୁଲରେ କୌଣସି କଟକଣା ଲଗାଇ ନାହାନ୍ତି, ଯାହାକି କଟକଣା ଉଠାଯାଇଛି ଏବଂ ଶିକ୍ଷାନୁଷ୍ଠାନ ମଧ୍ୟ ଧୀରେ ଧୀରେ ଖୋଲୁଛି। ତେଣୁ ଗୁଣାତ୍ମକ ଶିକ୍ଷା ପାଇଁ ସମସ୍ତ ପରୀକ୍ଷା ଅଫଲାଇନ୍ ହେବ ବୋଲି ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ଏବଂ ଏହାଛଡ଼ା ବାତିଲ ହୋଇନପାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ତେବେ ସିବିଏସ୍ଇ, ଆଇସିଏସ୍ଇ ଏବଂ ମାଟ୍ରିକ ବୋର୍ଡର ଦ୍ୱାଦଶ ପରୀକ୍ଷା ମାମଲାରେ ଶୁଣାଣି କରି ଏପରି ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଅଫଲାଇନ୍ ପରୀକ୍ଷା ବିରୋଧରେ ହୋଇଥିବା ଆବେଦନକୁ ଖାରଜ ମଧ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ। ନିୟମ ଓ ତାରିଖ ଆସିନଥିବା ବେଳେ କାହିଁକି ଏଭଳି ଆବେଦନ କରିଛନ୍ତି ବୋଲି କୋର୍ଟ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ତ ଯାହାକି ରାଜ୍ୟ ସରକାର ମଧ୍ୟ ବହୁ ଶୀଘ୍ର ଡିକ୍ଲେୟାର କରିପାରନ୍ତି ଦଶମ ଏବଂ ଯୁକ୍ତ ଦୁଇର ପରୀକ୍ଷା ତାରିଖ। ତେବେ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ନିହାତି କମେଣ୍ଟ କରନ୍ତୁ। ଗତ ବର୍ଷ ଭଳି ସମସ୍ତଙ୍କୁ ପାସ୍ କରିଦେବା ଦରକାର କିମ୍ବା ଏଥର ଅଫଲାଇନରେ ପରୀକ୍ଷା ହେବା ଦରକାର? ଯାହାକି ଅଫଲାଇନରେ ପରୀକ୍ଷା ହେଲେ ଭଲ ହେବ କି ନାହିଁ, ଆମକୁ ନିହାତି ଜଣାଇଦେବେ। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.